ମଙ୍ଗଳା ମା, ମା ମଙ୍ଗଳା। ଏଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଶିବ ପାର୍ବତୀ। ହାଏ, ନମସ୍କାର, good morning, happy new year all friends.
ଆମ ଦୁଇ ଜଣ ତରଫରୁ
ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା।
ଆଉ ଆଜି ତ ଆମେ ଫାଷ୍ଟ ଆପଣମାନେ ଦେଖିଥିବେ ବ୍ଲଗରେ ଭଗବାନଙ୍କ ଦର୍ଶନ କରିଲୁ, କାହିଁକିନା ଆମେ ଚାହୁଁଥିଲୁ ଆଜି ଆମ ବ୍ଲଗ ଷ୍ଟାର୍ଟ ହେବା ଆଗରୁ ମାନେ ଆମ ଫ୍ରେଣ୍ଡସ୍ ମାନେ, ମାନେ ଆମ ମାନେ ସାନମାନେ ହୁଅନ୍ତୁ ଆମଠୁ କି ବଡ଼ମାନେ, ଗୁରୁଜନମାନେ ହୁଅନ୍ତୁ, ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ଆମ ବ୍ଲଗ, ଫାଷ୍ଟ ଆଜି ନ୍ୟୁ ଇୟର୍ରେ ମାନେ ଭଗବାନଙ୍କ ଦର୍ଶନ କରନ୍ତୁ। ସେଥିପାଇଁ ଆମେ ଯାଇଥିଲୁ ଆଜି ମଙ୍ଗଳା ମନ୍ଦିର। ସେଠି ମା ଅଛନ୍ତି, ମଙ୍ଗଳା ମା ଅଛନ୍ତି, ଆଉ ଶିବ ପାର୍ବତୀ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆମେ ଯାଇକି ଦର୍ଶନ କରିକି ଏବେ ଜଷ୍ଟ ଏବେ ଆସିଲୁ। ଆଉ ସମସ୍ତେ ଯାଇଥିଲୁ, ଆମର ଇଏ ବି ଯାଇଥିଲା, ଏ ଦୁଷ୍ଟ ବି ନଟଖଟ ଜମା ମାନେ ବ୍ଲଗଟା ବି ବନେଇବାକୁ। ହାପି ନ୍ୟୁ ଇୟର କହିଦିଅ।
Happy New Year.
ଏମିତି ଖୁସି ଖୁସି ଟିକେ କହିଦେ।
Happy New Year.
ହଁ।
ତାପରେ ଆଉ ଆମେ ତ ଏବେ ଆସିଲୁ।
ଆମେ ତ ଏବେ ଆସିଲୁ।
ପୁଣି ଆଜି ପୁଣି ଶାମ୍ବ ଦଶମୀ ଅଛି ନା।
ଶାମ୍ବ ଦଶମୀ।
ଚାହିଁ ବି ହେଲେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, କାହିଁକିନା ଆମ ଘରେ ବି ପୂଜା ହଉଛି।
ଆମ ଘରେ କେକ୍ ଲାଇବେ, ଖାଇବେ, ପାର୍ଟି କରିବେ, ଡ୍ରିଙ୍କିଂ କରିବେ, ଖାଇବେ କେକ୍ ମେକ୍ସ।
ତାପରେ ଆଜି ହଁ ଶାମ୍ବ ଦଶମୀ, ହଁ, ଯାହା ହଁ ହେଇନି, ଆହୁରି ହବ।
ପୂଜା ଆଜି
ରୋଷେଇ ପୁରା ଅଧା ଅଧି ହେଇଛି, ଆଉ କାକରା ପିଠା ବି ହବ, ତ ତାପରେ ପୂଜା ହବ। ଆମେ ଯାଇଲୁ ମନ୍ଦିର, ଦର୍ଶନ କରିଦେଇ ପଳେଇ ଆସିଲୁ।
ତମେ ଆଗେ ଯାଅ, ମନ୍ଦିରକୁ ଯାଇକି ଆସ ହାରି, ମୁଁ ତ ଟିକେ କଣ କରିଦଉଛି, ପୂଜା କରିବା ପାଇଁ ମୁଁ ଇଏ କରିଦଉଛି, ଇଆଡ଼େ କରିଦଉଛି, ତମେ ଟିକେ ଯାଅ ମନ୍ଦିରକୁ ଆସ ହାରି, ତାପରେ ଆଉ ଥରେ ଆମେ ସମସ୍ତେ ମିଶିକି କରିବା। ସେଥିପାଇଁ ଆମେ ଫାଷ୍ଟ ଆଜି ଯାଇଥିଲୁ ଏଠି ମନ୍ଦିରକୁ। ମନ୍ଦିରକୁ ତ ଯାଇକିରି ଏବେ ଆସିଲୁ ଆମେମାନେ।
ଆସିଲୁ। ଆଉ ଆଜି ସମସ୍ତେ ପୁରା ଫୁଲ ଏନ୍ଜୟ କରନ୍ତୁ, ଆଉ ସବୁ ଦୁଃଖ କଷ୍ଟ ସବୁ କିଛି ଭୁଲି ଫୁଲ ଏନ୍ଜୟ କରନ୍ତୁ।
Full enjoy, ମସ୍ତି।
ଆଉ ଆଗାମୀ ଦିନ ସମସ୍ତଙ୍କ ଜୀବନରେ ଖୁସି ଆଣନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଏମିତି ସମସ୍ତେ ଏମିତି ଖୁସିରେ ରୁହନ୍ତୁ।
ଆଉ ସମସ୍ତେ ସମସ୍ତେ ଆମ ପୁଅକୁ ବି ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ଯେ ପିଲାଟା ଏତେ ନଟଖଟ ହଉଛି, ଟିକେ ଭଲ ହେଇକିରି ପୁରା ଭଲ ପାଠ ପଢିବ, ଆଉ ଟିକେ ଆଶୀର୍ବାଦ କରନ୍ତୁ ବଡ଼ମାନେ। ମୋ ସୁନା ପୁଅଟା ଏଇଟା, ମୋ ଜୀବନ ଇଏ, ମୋ ଧନ, ମୋ ଜୀବନ।
ଜୀବନ।
କାଲି ରାତି 12ଟାରେ କଣ ହେଇଥିଲା ସାଙ୍ଗମାନେ, କାଲି ଆମର ଏଇ ଘର ସାମ୍ନାରେ ମାନେ ଏ ଯୋଉ ୟଙ୍ଗ ପିଲାମାନେ ଏମିତି ନ୍ୟୁ ଇୟର ପାଳନ କରୁଥିଲେ। କେତେବେଳେ ସେ 9:30ରୁ ରାତି ମାନେ ପାଇଲା ପର୍ଯ୍ୟନ୍ତ ଚାଲିଛି ତାଙ୍କର ହେଲା। ସେତିକି ବେଳେ ଇଏ କହିଲା, ମାମା, ସେଇଠି ସବୁ ଡେକ୍ ବାଜିକି ସବୁ ମାନେ ଭୋଜି ବି ରନ୍ଧା ହଉଥିଲା, ସେମାନେ ସବୁ ହଉଛି। ଆଉ ମୁଁ କହିଲି, ତତେ ଡାକି ନାହାନ୍ତି ନା? ମୋତେ ଡାକି ନାହାନ୍ତି। ମୁଁ ଗଲୁନୁ, ଟିକେ ଡ୍ୟାନ୍ସ କରିଦେଇକି ସେଇଟା ଆସିଥାନ୍ତୁ। ରାତି ଜାଣିଛୁ ରାତି କେତେ, ଯୋଉ ମୁଁ ତ ନ୍ୟୁ ଇୟର ସମୟ ଇଏ କରିସାରିଲା ପରେ 12ଟା 12:30 ବେଳକୁ କେମିତି ହଉଛି, ସେ ଶୋଇକି ଡ୍ୟାନ୍ସ କରୁଛି। ମୁଁ କହିଲି, ଶୋଇକି କାହିଁ କରିବୁ, ଟିକେ ଡ୍ୟାନ୍ସ କରୁଛୁ, ଯାଉଛୁ ଟିକେ ଡ୍ୟାନ୍ସ କରିବୁ।
ଆମ ମାମୁଁ, ମୋ ମାମାର ଭାଇ କଲ୍ କରୁଛନ୍ତି, ଦେଖ ଆସେ ଆସେ ତ କଟ୍ କରିଦେଲେ।
ନ୍ୟୁ ଇୟରରେ ସମସ୍ତେ ପୁରା ଫୁଲ ଏନ୍ଜୟ, ଫୁଲ ମସ୍ତି, ଫୁଲ ମସ୍ତି କରନ୍ତୁ।
କରନ୍ତୁ।
ଆଉ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
ଆଉ ଆମେ ବି ଆଉ ଆମକୁ ହେଲେ ଆମେ ହେଲେ ସବୁ ମାନେ ଫୁଲ୍ ଏନ୍ଜୟ କରିବୁ, ଫୁଲ୍ ମସ୍ତି କରିବୁ। ହେଲେ ବି ଆମ ମନ ଜୀବନରେ ଗୋଟେ ଦୁଃଖ ରହିଯାଇଛି। କ'ଣ ନା ଏମିତି ଗୋଟେ ଦୁଃଖ ରହିଯାଇଛି, ଆମେ କେତେ ଚେଷ୍ଟା କଲେ ବି ଆମେ ଫୁଲ୍ ଏନ୍ଜୟ କରିପାରୁନୁ, ଆମେ ସେତିକି ବି ଖୁସି ହେଇପାରୁନୁ। କାହିଁକିନା ଆର ବର୍ଷ ଏ ଦିନେ ଯେଉଁ ଜିନିଷଟା ଆମ ପାଖରେ ଥିଲା, ସେ ଜିନିଷଟା ଏବେ ଆମ ପାଖରେ ବି ନାହିଁ। ଆମେ ବହୁତ ମିସ୍ କରୁଛୁ ଆମ ବାବାକୁ। ଆଉ ଆମ ବାବା ବିନା ତ ଆମ ଜୀବନ ବି ବହୁତ ମାନେ ବହୁତ ଅଧା ବି ଲାଗୁଛି। ଆଉ ଆଜି ବାବା କଥା ବି ବହୁତ ମନେ ପଡ଼ୁଛି, କାହିଁକିନା ଆର ବର୍ଷ ଏ ଦିନ ଆମେ କେତେ ଉଠିକିରି ଫାଷ୍ଟ ବାବାକୁ ଫୋନ୍ କରିଥିଲୁ।
ଯେ ଭିଡ଼ିଓ ଦେଖିକି ଆମେ ଟିକେ ଇମୋସନାଲ ହେଇଗଲୁ। ପ୍ଲିଜ୍ ମାନେ ଭିଡ଼ିଓ ଦେଖିକି କେହି ବି ଖରାପ କମେଣ୍ଟ କରିବେନି।
କାହିଁକିନା ଆମେ କିଏ ବି କରିବେନି। ଆମେ କିଏ ହେଲେ ବି କାହାକୁ କହିପାରୁନୁ।
ମାନେ ଆମେ ବିଲିଭ୍ କରିନଥିଲୁ, ମାନେ ଏତେ କମ୍ ବୟସରେ।
ଭାଇ ଭଉଣୀ ଆଉ ଆମେ ବି କିଏ କାହାକୁ କହୁନୁ ଯେ ଆମ କେତେ ବାବା ମନେ ପଡ଼ୁଛନ୍ତି, କାହିଁକିନା ଜଣକୁ କହିଲେ ଜଣକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ଯିଏ ଯାହା ମନ ଭିତରେ ରଖିକି କଷ୍ଟଟା ଆମେ ଉପରକୁ ଏମିତି ହସୁଥାଉ। ଆମେ ଆମର ମାନେ ସମସ୍ତେ କହୁଛନ୍ତି ପ୍ରତ୍ୟେକ ଭିଡ଼ିଓରେ ଆମେ ହସୁଛୁ, ହେଲେ ହସ ପଛରେ ବି ଆମର ବି ଗୋଟେ ବହୁତ ବଡ଼ ଗୋଟେ ଦୁଃଖ ରହିଯାଇଛି ଯେ ଆମକୁ ବି ହସିବା ପାଇଁ ବି ପଡ଼ୁଛି, କାହିଁକିନା ଆମ ବାବା ତ ଗଲେ, ସେଇଟା ଆଉ ଆସିବେନି। ହେଲେ ବି ଆମ ପରିବାର ଅଛି, ସେମାନଙ୍କ ପାଇଁ ଆମେ ହସିକି ସବୁ ଆମେ ଚାଲିଛୁ ଏମିତି।
ଆଉ ଆପଣମାନେ ବି ସମସ୍ତେ ଆମକୁ ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମେ ନିଶ୍ଚୟ ଆଗକୁ ବଢ଼ିବୁ। ଆଉ ସମସ୍ତେ ଦୁଃଖକୁ, ସମସ୍ତେ ଲାଇଫରେ ଦୁଃଖ ଅଛି।
ଦୁଃଖ ଅଛି, ତାପରେ
ଦୁଃଖ, ସୁଖ, ଖୁସି ସବୁ ସମସ୍ତ ଲାଇଫରେ। ତ ଦୁଃଖକୁ ଭୁଲି ଖୁସି ହେବାକୁ ଚେଷ୍ଟା କର। ସବୁବେଳେ ସ୍ମାଇଲ୍ କର, ଖୁସିରେ ରୁହ। ଆଉ ଆମେ ଟିକେ ଇମୋସନାଲ୍ ହେଇଗଲେ, ଅପା ଆମେ ଦୁଇ ଜଣ ଟିକେ ଇମୋସନାଲ୍ ହେଇଗଲୁ, ତ ଆମ ମାନେ ଦୁଃଖଟା ଆପଣମାନେ ସେୟାର କଲୁ। ପ୍ଲିଜ୍ କେହି ବି ଖରାପ କମେଣ୍ଟ ଦେବେନି।
କିଏ ହେଲେ ବି ଖରାପ କମେଣ୍ଟ ଦେବେନି।
ନ ଦେଖନ୍ତୁ, ଇଗ୍ନୋର କରନ୍ତୁ, କିନ୍ତୁ ଖରାପ କମେଣ୍ଟ ଦେବେନି।
ସମସ୍ତେ ସବୁ ପିଲାମାନେ ବାପା ମାଆକୁ ଭଲ ପାଆନ୍ତି, ଆମେ ବି ଭଲ ପାଉଛୁ ତ।
ଖାଲି ଭଲ, ବହୁତ ଜୀବନ।
ହଉ ସାଙ୍ଗମାନେ, ଚାଲନ୍ତୁ। ବେଶୀ ହେଇଗଲା।
ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଆମେ ବି ବ୍ଲଗ୍ଟା ଷ୍ଟାର୍ଟ କରିବା ଖୁସି ଖୁସିରେ। ଆଜି ଯେଉଁ ଜିନିଷ ବିତି ଯାଇଛି, ବିତି ଯାଇଛି, ଆଗକୁ
ଆମେ କାନ୍ଦିଲୁ ବୋଲି କେହି ବି କାନ୍ଦିବେନି, କାରଣ ସମସ୍ତେ ଖୁସିରେ ରୁହନ୍ତୁ। ଦୁଃଖକୁ ବୋଲି କେହି ବି କାନ୍ଦିବେନି, କେହି ବି ଇମୋସନାଲ୍ ହେବେନି।
ଆଉ
ତ ଆଜି ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି କରନ୍ତୁ। ଆମର ବି ତ ରୋଷେଇ ବି ଅଧା ଅଧି ହେଇଯାଇଛି, ଏବେ ଯିବୁ ରୋଷେଇ କରିବୁ।
ବୋଉ ବି ସିଆଡ଼େ କ'ଣ କରୁଛନ୍ତି, ରୋଷେଇ କରୁଛନ୍ତି। ଯାଇକି ଆମେ ଟିକେ ମିଶିଦେଲେ ଶୀଘ୍ର ହେଇଯିବ।
ନା, ଆମେ ଏମିତି କରିଦେଇ ଯାଇଛୁ, ଖାଲି ପିଠା, ଖାଲି ମାନେ ତରକାରୀ, ଭାତ ସବୁ, ଭାତ ହବ, ତରକାରୀ ସବୁ, ଖଟା ସବୁ ହେଇଯାଇଛି, ଖାଲି ଜଷ୍ଟ ମାନେ ପିଠା ହବ। ଆମେ ବି ଯାଉଛୁ, ମାନେ ପିଠା ବନେଇବୁ।
ନାଇଁ ପୁଣି ଆହୁରି ମାନେ ସବୁ ପୂଜା କାମ ସବୁ ଖିଆ ପିଆ ସବୁ ସରିଲେ ବି ଆମର ଟିକେ ପ୍ଲାନିଂ ଅଛି ଯିବା ପାଇଁ ବାହାରକୁ।
ହଁ, ବାହାରେ ଗୋଟେ ପ୍ଲାନିଂ ଅଛି, ଆଉ ଘରେ ବି ପ୍ରୋଗ୍ରାମ୍ ଅଛି, ବାବୁ ତ କହିଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଏମିତି ଆମ ସହିତ ଜଡ଼ିତ ରୁହନ୍ତୁ, ଜାଣିବେ ଯେ ମାନେ ଆମେ କ'ଣ କ'ଣ କରୁଛୁ, କେମିତି କାଟୁଛୁ, କ'ଣ କରୁଛୁ।
ଆଜି ଦିନଟା ଆମେ କେମିତି କେମିତି ଆଉ ଆଜି ଆପଣମାନଙ୍କୁ ଆମର ମାନେ ଏମିତି କନ୍ଦେଇବା ବି କିଛି ବି ଇଏ ନଥିଲା, ହେଲେ ବି ହଠାତ୍ କଥାଟା ମନେ ପଡ଼ିଗଲା, ତ ସେଇଥିପାଇଁ ଆମେ ସେୟାର କରିଦେଲୁ।
ସେୟାର କରିଦେଲୁ।
ଆପଣମାନେ ବି ଆମ ସାଙ୍ଗସାଥି ସବୁ ନା, ସେଇଥିପାଇଁ ଆମେ ଆମ ମାନେ ଜୀବନ ମାନେ ଯେତେ ଦୁଃଖ, ସେଇଟା ହେଉଛି ସବୁଠୁ ବଡ଼ ଦୁଃଖ ଆମର। ଆମେ ସେଇଟା ଆଜି ସେୟାର କଲୁ।
ଆଉ ଆମ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟରୁ ଲାଷ୍ଟ ଦେଖିବେ, ମଝି ସ୍କିପ୍ ନ କରିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ କରିଦେବେ, ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାର ପ୍ରତିଟି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆମ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଚାଲନ୍ତୁ, ଆଜିର ଦିନଟା କେମିତି
କେମିତି କଟୁଛି, କ'ଣ କରୁଛି। ଆରମ୍ଭ ତ ହେଇସାରିଛି, ହେଇନି କି ଆରମ୍ଭ? ଏବେ ଆମେ ଜଷ୍ଟ ମାନେ ରୋଷେଇ ଅଧା କରିକି ମନ୍ଦିରକୁ ଯାଇକି, ଘରେ ପୂଜା କରିକି ମନ୍ଦିର ଯାଇକି ଆସିଲେଣି ହେରି ତ।
ଏବେ ଆଉ
ଆରମ୍ଭ ହେଇସାରିଛି ଅଲରେଡ଼ି।
ଆଉ ଆଜି କାହା କାହା ଘରେ ଶାମ୍ବ ଦଶମୀ ଅଛି, ପୂଜା ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ଆମର ତ ଏବେ ପୂଜା ହବ।
ହଁ, ପୂଜା ବୋଉ ଆମର ଆଜି କରିବେ ପୂଜା।
ବୋଉ ପୂଜା କରିବେ ଆଜି।
ତ ହଉ, ଆମେ ଯାଉଛୁ ଏଥର କାମରେ ଲାଗିବୁ, ତାପରେ ଆପଣମାନଙ୍କ ସାଙ୍ଗରେ ଆମେ ଫେର ପୁଣି କଥା ହେଉଛୁ। ଆମର ଏଇଠି ବୋଉ ପୂଜା କରୁଛନ୍ତି। ଆମ ଘରେ ତ ଏମିତି ପୂଜା ହେଉଛି। ଘୁରୁଘୁରିଆ ତରକାରୀ ହେଇଛି, ପିଠା, ଭାତ, ଏମିତି ହେଇକି ଆମ ଘରେ ପୂଜା ହେଉଛି। ବୋଉ ପୂଜା କରୁଛନ୍ତି। ଖୋଲା ଅଛି, ଆଉ ଢାଙ୍କୁଣା ଖୋଲି ଦେଇଛି।
ଚାମଚ ଆଣୁନୁ ଆର।
ନାଇଁ, ଚାମଚ ଆଣି ହେଲେ।
ନାଇଁ, ଗୋଟେ ଚାମଚ ଆଣିଲେ କେମିତି ଭୋଗ କାଢ଼ିବ?
ହଉ, ଆଣି ଦଉଛି।
ବୋଉ, ଏ ଫଳ ହରକା ଏମିତି ପୂଜା କରୁଛ ନା କ'ଣ ନା?
ଏମିତି କରିଦେଉଛି ନାନୀ ତ ଥଣ୍ଡା।
ଓହୋ, ହଁ।
କରିଦେଉଛି।
ଏମିତି।
ଏଇ ଯୋଉ ଛାତିଟା ମାତାର ବେମାର, ଯୋଉ ଲିକେଜ ଛାତି ହେଇଥିଲା, ଏଇ ଆୟୁର୍ବେଦ ଟିକେ। ଆଉ ମୁଁ ତ କିଛି ଜାଣିନି।
ଆଉ ବାବା ପାଇଁ ତ କଦଳୀ ହଉଛି, ସେଇଟା ମୁଁ ଜାଣିଛି।
ବାବା ବି ଚାଉଡ଼ା କଦଳୀ ଆଉ ପାଦ ଆଉ ପାନ ଗୁଳା। ଆଗରୁ ବୋଉ କ'ଣ ପାଉଥିଲେ କାହିଁ, ମୁଁ ତ କାହିଁ କିଛି ଜାଣିନି। ଆଉ ନହେଲେ ମୁଁ ଏଇଟା ମାନସିକ କରିଛି ନା ଆଉ।
ହଁ, ନହେଲେ ହଁ, ଆଉ ଆମ ତ ଅଛି ନା।
ବୋଉ କ'ଣ କରୁଥିଲେ ମୁଁ ଜାଣିନି। କେତେ ପୁଣି କରୁଥିଲେ। ଆଉ ମୋ ବାପା ଯାଇଥିଲେ ଯେ ପ୍ରସ୍ତାବ ନେଇକିରି ବାହାଘର ହେଇନଥିଲା।
ହଁ, ଓମ୍ ଗଲେଣି ହେରି।
ଓ ମୁଁ ଯାଇଛି ତାଙ୍କ ଘରୁ କଥା ହେଇଗଲେ ବା।
ଆଉ ଆମର ତ ସକାଳେ ବି ଗୋଟେ ପୂଜା ହେଲା। ସେ ପୂଜାରେ ଆମର ଅଛି ନା କ'ଣ, ଯେତୁଟା ପୁଅ ଥିବ ସେତୁଟା ନଡ଼ିଆ ଭଙ୍ଗା ହେବ, ଏମିତି ଆମର ଅଛି। ତ ଆଜି ଆମର ତିନିଟା ନଡ଼ିଆ ଭଙ୍ଗା ହେଇଛି। ଏ ପୂଜାଟା ବୋଉ କରୁଛନ୍ତି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମର ଆଜି ମାନେ ଶାମ୍ବ ଦଶମୀ, ତ ସକାଳ ଟାଇମ୍ ହେଲାଣି, ସେଥିପାଇଁ ଆମେ ଏବେ ଇଭିନିଂ ରଖିଛୁ ନ୍ୟୁ ଇୟର୍ କେକ୍ କଟିଂ। ତ ଏସବୁ ଦେଖୁଛନ୍ତି, ଏସବୁ ମୁଁ ସଜେଇଛି। ବେଲୁନ୍ ଯାକ ହଜବେଣ୍ଡ। ମୋତେ ବେଲୁନ୍ ଫୁଙ୍କିବାର ମାନେ ଆସେନି, ମୋ ପାଟି ଦରଜ ହୁଏ, ମୁଁ ଜମା ଫୁଙ୍କି ପାରେନି। ମୋ ଡର ଲାଗେ କାଳେ ମୋ ତଣ୍ଟିକି ଯିବ, ତଣ୍ଟି ଲାଗିଯିବ, ମାନେ ମୋର ବେଲୁନ୍ ଫୁଙ୍କିବା ପାଇଁ ଭୟ। ତ ସେଥିପାଇଁ ଏସବୁ ବେଲୁନ୍ ହଜବେଣ୍ଡ ଫୁଙ୍କିଛନ୍ତି, କିନ୍ତୁ ବସ୍ ଗୋଟେ ଲଗେଇଛି, ମୁଁ ଡେକୋରେସନ୍ କରିଛି। ତ କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ। ଆମର ବି କେକ୍ କଟ୍ ହେବ।
ଯାଅ ଯାଅ, ରହ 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 ରହ, ସବୁ ଯାଅ, ସବୁ ଯାଅ ସେଇଠିକି। ଯାଅ, ଯାଅ ନା, ଯାଅ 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 ଯାଅ, ବାବା ବାବା, ତୁ ଯା, ତୁ ଯା, ସବୁ ଯାଅ, ସବୁ ଯାଅ। ମୋର ହବ, ମୋର ମିନୁ କରିବ। ବୋଉ ଆଗକୁ ଯା।
Happy birthday.
ତାକୁ ଦେଇଦିଅ, ସିଏ ବି କାଟିବ।
ତମେ ଯାଅ ସେପଟୁ, ମତେ ଦିଅ। ଆରେ ପିସା ପିସା ଜାଗା ଛାଡୁନ, ସେଇଠି ଅଛି।
ଅଛି ଅଛି, ପିସା ଅଛି, ପିସା ଜାଗା ଅଛି, ପିସା ଜାଗା ଅଛି।
Happy birthday new year. ଏ ହାପି କର ରେ।
ଦେ ଦେ, ଆଉ କାଟିବ ଦେ।
କର, ସମସ୍ତେ କର। ଟିକେ ଟିକେ।
ଏ ଲଗାନା ସେମିତି। ମାମା ନଗାନା, ସବୁ ବୁଲି ଯିବାର ଅଛି।
କିଛି ନାହିଁ, ଆରେ ମୁଁ ଆଣିଛି। ପକେଇଦବ, ପକେଇଦବ। ପୁରା ମୁଁ ଅଣ୍ଡା ଆଣିବି ନା ବାବା।
ନାଇଁ, ଅଣ୍ଡା ନାଇଁ, ମୁଁ କହିଲି ଅଣ୍ଡା ଆଣିବନି।
ଅଣ୍ଡା ହାତରେ ଧରିନଥିବ ତ?
ନା ନା।
ଏତେ ଦେଖିବ ଯଦି ଆଉ ସେ ଘରେ ଯଦି ଚିକେନ ଖାଇକି ଆସିଥିବ, ମୁଁ କଣ କରିବି?
ଏମିତି ଭଲ ଲାଗୁନି।
ସେଟା କଣ ସାଲ ଭାବୁଛୁ? ସେଟା ସାଲ ଭାବୁଛୁ?
ମାମା ନିଅ।
ଏ ହେ ଦିଦିକି ବାହୁତୁ କଣ?
ନେ ନେ ନେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତମ ପାଇଁ ଗୋଟେ ଅଛି। ଏ
ମାମା ଯିବା।
ଏ ଏ ସେଟା ଫଟୋ।
ନାଇଁ, ସେ ଉପରେ ଫଟାଉନି।
ନା, ବାସ୍, ଥାଉ।
ଆମର
କେକ୍ କଟିଂ ସରିଲା ଏବେ ଆମର। ଏବେ ଆମେ ବାହାରକୁ ଯିବୁ ବୁଲିବା ପାଇଁ। ନ୍ୟୁ ଇୟର, ମୋ ନ୍ୟୁ ଡ୍ରେସ୍, ନ୍ୟୁ ଇୟରରେ।
ଶାଢୀ ଏଇଟା ସିଏ ଦେଇଛି, ସେଇଟା ମୁଁ ଦେଇଛି।
ଝିଅ, ମତେ ମାମା ଛାଡ଼ି ଦେଇ ଯାଉଛି, ତମେ ସବୁ ମିଶିକି ଯିବ ପରା।
ହଁ, ଠିକ ଅଛି, ଠିକ ଅଛି।
ଘଣ୍ଟାଟେ ଲାଗିବ ଟିକେ ଯିବା।
ଆଉ ଏ ନୂଆ ମେମ୍ବରଟା ହଉଛନ୍ତି ଭାଇନା, ମାନେ ମୋ ନଣନ୍ଦେଇ, ନଣନ୍ଦେଇ।
ବାଏ।
ନାଇଁ, ହାଏ।
Hi, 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 hi.
ସେ ହଉଛନ୍ତି ଆମ ନଣନ୍ଦ। ଆସ ବାପା।
ଆଉ ଭଣଜା, ଏଇଟା ହଉଛନ୍ତି ଆମ ନଣନ୍ଦ, ମାନେ ଆମଠୁ ବଡ, ଦେଢ଼ ଶାଶୁ କୁହନ୍ତି।
ହାଇ କହୁନା।
ହାଇ ହାଇ।
ନାଇଁ, ସିଏ ଆଉ ରହିବେନି।
ବାବୁ। ଇଏ
ବାବୁ ଦେଖା ହେଲାଣି।
ବାବୁ କୁଆଡ଼େ ଗଲେ? ଆଉ ଗୋଟେ ଦେଖେଇଥିଲି। ଓମକୁ ଡାକିଲ।
ଓମ୍, ଓମ୍ କାଇଁ?
ଓମକୁ ଆଉ ମାମାକୁ ଡାକ। ହୁଡ଼ି ଏଇଟା ଓମ୍ ଆସିଲା, ଆସିଲା ଓମ୍, ଆସ। ଏ ହଉଛନ୍ତି ମୋର ଛୋଟ ଭଣଜା, ଗୋଟିଏ ଭଣଜା ଆମର।
ଓମ୍ ଗଲ କହିଲୁ।
ହୁଁ।
ଏ ମାମା।
ଏବେ ଠିକ ଅଛି, ଏବେ ଆମେ ଯାଉଛୁ ବାହାରକୁ ବୁଲିବା ପାଇଁ। ଆଉ
ରହ ଟିକେ ଗୋଟେ।
ଆଉ ଆଜି ତ ମାନେ ଏଇଟା ପାର୍ଟ ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଯେଉଁ ବାହାରକୁ ଯାଉଛୁ, ଯାହା ବୁଲାବୁଲି କରିବୁ, ଯାହା କରିବୁ, ସେଟା ପାର୍ଟ 2ରେ ଆମେ ନେଇକି ଆସିବୁ ତ।
ସେ ପିଲାଟା ପୁରା କେକ୍ କାଟିଲା ପରେ ରାଗି ଯାଇଛି।
ତା ବେଲୁନ ଗୁଡାକ ଫୁଟା ହେଇଗଲା, ସେଥିପାଇଁ ସେ ପୁରା ରାଗି ଯାଇଛି।
ଫେଭରେଟ ବେଲୁନ ଯାକ। ଆରେ, ସେପଟେ ବୁଲ ମାମା।
ପୁରା ଏଇଟା ଆମ ଭାଣିଜୀ।
ଆମେ ଗୋଟିକ ଭାଣିଜୀ ଆମର, ଗୋଟେ ଭଣଜା, ଗୋଟେ ଭାଣିଜୀ, ଆଉ ଗୋଟିକ ପୁଅ ହେଲେ ଆମର ସବୁ ଗୋଟେ ଗୋଟେ। ତାହେଲେ ବାହାରିବା ଏଥର, ରାତି ହେଲାଣି।